ବନ୍ଦର ଶିଳ୍ପାୟନ କରିବା ଚଳିବ ନାହିଁ। କର୍ଣ୍ଣାଟକବାସୀ ଫେରାଇ ଦେଇଥିବା ହଳଦିଆ ପେଟ୍ରୋକେମିକାଲକୁ ବାଲିଆପାଳରେ କାହିଁକି ବସାଉଛ ସରକାର, ତୁମେ ଜବାବ ଦିଅ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଉର୍ବର ଶସ୍ୟ ଶ୍ୟାମଳ ବହୁ ଫସଲି ବାଲିଆପାଳ ମାଟିରେ ଶିଳ୍ପାୟନ ବନ୍ଦ କର। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, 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 ଇନକିଲାବ ଜିନ୍ଦାବାଦ। ଶସ୍ୟ ଶ୍ୟାମଳ ଉର୍ବର ବାଲିଆପାଳରେ ଶିଳ୍ପାୟନ ବନ୍ଦ କର।
କହୁଛନ୍ତି ଆମେ ଶିଳ୍ପ କରିବୁ, ଲୋକମାନଙ୍କ ଉନ୍ନତି ହେବ, ଲୋକମାନେ ଭଲରେ ବଞ୍ଚିବେ। ଯଦି ତୁମ ଲୋକମାନଙ୍କୁ ବଞ୍ଚିବାର ଇଚ୍ଛା ଅଛି, ଏତେ ଦରଦାମ ପାଇଁ ବାଲିଆପାଳରେ ବନ୍ଦ ହେଇଥିବା ସ୍ପିନିଂ ମିଲ୍ ତୁମେ ଚଲାଅ, ଜରିଆରେ ବନ୍ଦ ହେଇଥିବା ପେପର ମିଲ୍ ତୁମେ ଚଲାଅ। ସେ ପେପର ମିଲ୍ ଆଉ ସ୍ପିନିଂ ମିଲ୍ରେ କିଛି ଲୋକ ଭର୍ତ୍ତି ହେବେ। ଆଉ ଯଦି ଦକ୍ଷ ବାଲିଆପାଳରେ ତୁମେ କିଛି କମ୍ପାନୀ କରିବାକୁ ଚାହୁଁଛ କର, କିନ୍ତୁ ସେ କମ୍ପାନୀ ହଉଛି କଣ? ନଡ଼ିଆ କଥା କମ୍ପାନୀ ହବ, ସୂତା କଳ ହବ, ଚିନି କଳ ହବ, ଏଥିରେ ଲୋକ ଉପକୃତ ହେବେ।
ସରକାର ବିନା ଆଲୋଚନାରେ କୌଣସି ଜାଗା ନେଇପାରିବେନି। ମାତ୍ର ଏଠି ଷଡ଼ଯନ୍ତ୍ର କରି ଇଡକୋ ଦ୍ୱାରା ଆଜି ବହୁ ଫସଲି ଚାଷ ଜମି ଶିଳ୍ପ କରିଡର ନେବ। ଆପଣମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହେଁ, ବାଲିଆପାଳରେ 1980ରୁ 85 ମସିହାରେ ଦେବୁକ ଛକ ପାଖରେ ଯେଉଁଠି ଇଡକୋ ଛକ ଅଛି, ସେଠି ଶହ ଶହ ଏକର ଚାଷ ଜମି ଇଡକୋ ଅଧିଗ୍ରହଣ କରିଥିଲା। ମାତ୍ର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇ ଯେଉଁ ବିଲ୍ଡିଂ ମାନ ସବୁ ତିଆରି ହେଇଛି, ଆଜି ସେ ସବୁ ଜାଗାକୁ ଶାଗ ମାଛ ଦୂର ଶୁଖୁଆ ଦରରେ ବିଭିନ୍ନ ବ୍ୟବସାୟୀକୁ ଇଡକୋ ଟେକି ଦେଉଛି। ତେଣୁ ଇଡକୋ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରି ଏ ବହୁ ଫସଲି 800ରୁ 1000 ଏକର ଚାଷ ଜମି ଏଠି ନେବ, ପେଟ୍ରୋକେମିକାଲ ପାଇଁ 3700 ଏକର ଜମି, ସର୍ବମୋଟ ଏଠି 10,000ରୁ ଅଧିକ ଚାଷ ଜମି ନେବ। ଏହାର ଷଡ଼ଯନ୍ତ୍ର ସିବିଆଇ ଦ୍ୱାରା ଇନକ୍ୱାରି ବା ଜୁଡ଼ିସିଆଲ ଇନକ୍ୱାରି ହେବା ଉଚିତ।
ଏଠି ଯେହେତୁ ଘନ ଜନବସତି ଏବଂ ସ୍ୱାବଲମ୍ବନଶୀଳ ମଣିଷ ଅଛନ୍ତି, ଆତ୍ମନିର୍ଭରଶୀଳ ମଣିଷ ଅଛନ୍ତି, ଏ ଜାଗା ଛାଡ଼ିକି ବିକଳ୍ପ ଜାଗା ଦେଖନ୍ତୁ। ଏ ଜାଗା ଉପରେ ଯେହେତୁ ଆତ୍ମନିର୍ଭରଶୀଳ ଲୋକ ଅଛନ୍ତି, ସେ ଇଞ୍ଚେ ଜମି ଛାଡ଼ିବେ ନାହିଁ। ସରକାର ଆଗେ ସ୍ପଷ୍ଟତା ସହିତ ଲୋକଙ୍କୁ ଜଣାନ୍ତୁ। ଯେକୌଣସି ଲୋକର ଜମି ଅଧିଗ୍ରହଣ କଲାବେଳେ ତାକୁ ସ୍ପଷ୍ଟ ଭାବରେ ସୂଚନା ଦେବେ, କେଉଁ ଶିଳ୍ପ କରୁଛନ୍ତି, ତା ପାଇଁ କେତେ ଜମି ଦରକାର ଏବଂ ସେଥିରେ କେତେ ନିଯୁକ୍ତି ପାଇବେ। ଏ କଥା ସରକାର କରିନାହାନ୍ତି।
କିଏ ଏଇ ଇଡକୋ? ଏ ନୋଟିସ ରାଜ୍ୟ ସରକାର ଆପଣଙ୍କୁ ଦେଇନାହିଁ ସରାସରି ଭାବେ। ଇଏ ଇଡକୋ ହଉଛି ରାଜ୍ୟ ସରକାର ଦ୍ୱାରା ନିଯୁକ୍ତ ଏକ ଦଲାଲି ସଂସ୍ଥା, ଯାହାର କାମ ହଉଛି, ସିଏ ଗୋଟେ କମ୍ପାନୀ ଦଲାଲ, ରାଜ୍ୟ ସରକାର ତାକୁ ନିଯୁକ୍ତି ଦେଇଛି ଦଲାଲି କରିବା ପାଇଁ। ମୁଁ କାହିଁକି କହୁଛି, ମୁଁ ପରେ କହୁଛି। ସେ ଇଡକୋର କାମ ହଉଛି ଲୋକଙ୍କ ଠାରୁ କମ ଦାମରେ ଜମି କିଣିକି ଘରୋଇ ସଂସ୍ଥା ମାନଙ୍କୁ ବେଶୀ ଦାମରେ ବିକ୍ରି।
ଆମର ଦାବି ହେଉଛି, ବାଲିଆପାଳ ଭଳି ଏକ ଉର୍ବର ଶସ୍ୟ ଶ୍ୟାମଳ ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ ରତ୍ନଗର୍ଭା ମାଟିକୁ ଧ୍ୱଂସ କରି ଜନାକୀର୍ଣ୍ଣ ଅଞ୍ଚଳକୁ ଉଜାଡ଼ି ଦେଇକି ଏଭଳି ବିନାଶକାରୀ ଶିଳ୍ପ କରାଇ ଆମେ ଦେବୁ ନାହିଁ। ସେଇଥିପାଇଁ ଆଜି ଏ ଶପଥ ନେଇକି, ଆମେ ସଂକଳ୍ପ ନେଇ ଏ ଲଢ଼େଇରେ ସାମିଲ ହେଇଛୁ।
ବନ୍ଦର ଭିତ୍ତିକ ଶିଳ୍ପ।
ବନ୍ଦର ସବୁ ବନ୍ଦର ହେଲେ ହିଁ ପେଟ୍ରୋକେମିକାଲ ହେବ। ଏଠି କରିବାର କିଛି ଆବଶ୍ୟକତା ନାହିଁ। ଏମାନେ ମୁନାଫା କରୁଛନ୍ତି, କମ୍ପାନୀ ଲୁଟ୍ କରିବା ଧନ୍ଦାରେ ଅଛନ୍ତି।
ଇନକିଲାବ ଜିନ୍ଦାବାଦ।